କୋଭିଡ ପରିଚାଳନା ନେଇ ମିଛ ଖବର ପ୍ରସାରଣ ପ୍ରସଙ୍ଗ ସମ୍ପୃକ୍ତ ଟିଭି ଚ୍ୟାନେଲର 7 ଦିନ ମହଲତ ଆବେଦନ ଖାରଜ। ପୁଲିସର ପୁନଃ ନୋଟିସ୍ ସତ୍ତ୍ୱେ ହାଜର ହେଲେନି ସମ୍ପାଦକ। ଜଣେ କର୍ମଚାରୀ ଥାନାରେ ହାଜର, ମାଗିଲେ ଆଉ 6 ଦିନର ସମୟ। ଆଜି ରାଜ୍ୟର 29 ଜିଲ୍ଲାରୁ ଆଉ 1734 କରୋନା ପଜିଟିଭ୍ ଚିହ୍ନଟ, ଆଉ 13 ଜଣଙ୍କର ମୃତ୍ୟୁ। କ୍ୱାରେଣ୍ଟିନ୍ରୁ 1075, ଲୋକାଲ କେସ୍ 659। ଖୋର୍ଦ୍ଧାରୁ ସର୍ବାଧିକ 342। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 45,927କୁ ବୃଦ୍ଧି। ଦେଶରେ ସଂକ୍ରମଣର ଶିଖର ଛୁଉଁଛି କରୋନା। ଲଗାତାର ଭାବରେ 60,000 ଉପରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ 64,399 ଆକ୍ରାନ୍ତ, 861 ମୃତ। ମୋଟ ସଂକ୍ରମିତ ସଂଖ୍ୟା ଟପିଲା 21 ଲକ୍ଷ, ମୃତ୍ୟୁ ସଂଖ୍ୟା 43,000 ପାର। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହେବ ଆତ୍ମନିର୍ଭର, ଘୋଷଣା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 101 ପ୍ରତିରକ୍ଷା ଉପକରଣ ଆମଦାନୀ ଉପରେ ଲାଗିବ ରୋକ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର କୋଭିଡ କେୟାର ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ସାତ ଜଣଙ୍କର ଜୀବନ ଗଲା, 30 ସୁରକ୍ଷିତ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ତଦନ୍ତ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ରାଜ୍ୟରେ ରହିବନି ରକ୍ତ ସଙ୍କଟ। କ୍ରାନ୍ତି ଦିବସରୁ ଆରମ୍ଭ ହେଲା ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସପ୍ତାହେ ବ୍ୟାପୀ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟକ୍ରମର ଆୟୋଜନ। ଆକ୍ଟର ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଇଡି ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆକାଉଣ୍ଟରୁ 2.5 କୋଟି ଯାଇଛି ସିଏଙ୍କ ଆକାଉଣ୍ଟକୁ। ଆସନ୍ତାକାଲି ପୁଣି ଇଡିରେ ହାଜର ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ।